କମିଶନରେଟ୍ ପୋଲିସ ଭୁବନେଶ୍ୱର କୋର୍ଟର ସରକାରୀ ଓକିଲଙ୍କ ମଧ୍ୟରେ ବୈଠକ। ଭୁବନେଶ୍ୱର କୋର୍ଟରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ମାମଲାର କିଭଳି ଶୀଘ୍ର ଫଇସଲା କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା।
ଭୁବନେଶ୍ୱର କୋର୍ଟରେ ପଡ଼ି ରହିଛି ହଜାର ହଜାର ମାମଲା। କେଉଁ ମାମଲା କେସ୍ ଡାଏରୀ ଦାଖଲ ପାଇଁ ଡେରି ହେଉଛି ତ ଆଉ କେଉଁ କେସ୍କୁ ସରକାରୀ ଓକିଲ ଠିକ୍ରେ କୋର୍ଟଙ୍କ ଆଗରେ ଉତ୍ଥାପନ କରିବାରେ ବିଳମ୍ବ କରୁଛନ୍ତି। ଏହାର ସମାଧାନ ପାଇଁ କମିଶନରେଟ୍ ପୋଲିସ ଏବଂ ସରକାରୀ ଓକିଲମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରୀ ଓକିଲ ଓ ତଦନ୍ତକାରୀ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି କେସ୍ଗୁଡ଼ିକର ସମାଧାନ କରାଯିବ, ଏନେଇ ଆଲୋଚନା ହୋଇଥିଲା।
ପର୍ଟିକୁଲାରଲି ଇନଭେଷ୍ଟିଗେଟର ଆଉ ପ୍ରୋସିକ୍ୟୁସନ୍ ଭିତରେ ସମନ୍ୱୟ ଯେତେ ଭଲ ହେବ, ଜଷ୍ଟିସ୍ ଡେଲିଭରି ସେତେ ଭଲ ହେବ। ଆମର କମିଶନରେଟ୍ ପୁଲିସ ତରଫରୁ ଏ ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଏଇଭଳିଆ ବୈଠକ ଆମେ ରେଗୁଲାର ଇଣ୍ଟରଭାଲରେ, ଅନ୍ତତଃ ଆଗାମୀ ଦିନରେ ପ୍ରତି 3 ମାସରେ ଥରେ ଆମେ ବୈଠକ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଏ ବୈଠକ ଦ୍ୱାରା କ୍ରିମିନାଲ ଜଷ୍ଟିସ୍ ଡେଲିଭରି ସିଷ୍ଟମ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବ।
ସେପଟେ ଅନେକ ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଇ ପୋଲିସ ହାତ ବାନ୍ଧି ବସିପଡୁଛି। କେସ୍ଗୁଡ଼ିକର ସାକ୍ଷୀ ପ୍ରମାଣକୁ ଠିକ୍ ସମୟରେ କୋର୍ଟରେ ଦାଖଲ କରାଯାଉନାହିଁ। ଫଳରେ ମୁଦାଲା ଜାମିନ ପାଇବା ସହିତ ସହଜରେ ମୁକୁଳି ଯାଉଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ପବ୍ଲିକ ପ୍ରୋସିକ୍ୟୁଟର ଉଦ୍ବେଗ ପ୍ରକାଶ କରିଥିଲେ।
ପ୍ରତ୍ୟେକ କେସ୍ରେ ପୋଲିସ ଏବଂ ପ୍ରସିକ୍ୟୁସନ୍ ମିଳିତ ଉଦ୍ୟମରେ କେସ୍ କେମିତି ଭଲ ଭାବରେ ଉପସ୍ଥାପନ ହେବ କୋର୍ଟରେ ଏବଂ କୋର୍ଟ ସମ୍ମୁଖରେ ଆମେ କେମିତି ସତ୍ୟର ପ୍ରମାଣ କରିପାରିବା, ସେ ଉପରେ ବହୁତ ଆମେ ସକାରାତ୍ମକ ଉଦ୍ୟମ ଆରମ୍ଭ କରିଛୁ।
ଏହି ବୈଠକରେ ଭୁବନେଶ୍ୱର ୟୁପିଡିର ସମସ୍ତ ଥାନା ଅଧିକାରୀଙ୍କର ସମେତ ଜୋନ୍ ଏସିପି, ଭୁବନେଶ୍ୱର କୋର୍ଟର ସମସ୍ତ ସରକାରୀ ଓକିଲ ଯୋଗ ଦେଇଥିଲେ। ଆଗକୁ କିଭଳି ଏ କେସ୍ଗୁଡ଼ିକର ଶୀଘ୍ର ଶୁଣାଣି କରାଯିବ ଏବଂ ତା ଉପରେ ଧ୍ୟାନ ଦେବାକୁ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ କରିବାକୁ ସହମତି ପ୍ରକାଶ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ନୀରଜ ପଟ୍ଟନାୟକଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.